ମହାକାଶରେ ମୃତ୍ୟୁ ହେଲେ କଣ ହୁଏ? କୁଆଡେ ଯାଏ ମୃତଦେହ? ଜାଣନ୍ତୁ ରହସ୍ୟ। ପୃଥିବୀ ପୃଷ୍ଠରେ କେହି ମୃତ୍ୟୁବରଣ କଲେ ଅନ୍ତିମ ସଂସ୍କାର ପାଇଁ ବିଭିନ୍ନ ଉପାୟ ରହିଛି। ହେଲେ ଆପଣ କଣ ଜାଣିଛନ୍ତି କି ମହାକାଶରେ ଯଦି କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ମୃତଦେହ କଣ ହୁଏ? ପୃଥିବୀରେ କୌଣସି ମଣିଷର ମୃତ୍ୟୁ ହେଲେ ପ୍ରଥମେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ ଏବଂ ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ରକ୍ତ ଗୋଟିଏ ଜାଗାରେ ଜମାଟ ବାନ୍ଧିଦିଏ। ଏହାପରେ ଶରୀର ଶୀତଳ ହେବାକୁ ଲାଗେ। ମୃତ୍ୟୁ ପରେ ଶରୀରରେ ଥିବା କ୍ୟାଲସିୟମ ମାଂସପେଶୀର ତନ୍ତୁଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାରୁ ମୃତଦେହ ଟାଣ ହୋଇଯାଏ। ପରେ ଶରୀରରେ ଥିବା ପ୍ରୋଟିନ୍ ଏବଂ ଏନ୍ଜାଇମ୍ ଶରୀରର କୋଶିକାରୁ ବାହାରି ଆସନ୍ତି ଏବଂ ଅନ୍ତରେ ଥିବା ବ୍ୟାକ୍ଟେରିଆ ମଧ୍ୟ ସମଗ୍ର ଶରୀରରେ ବ୍ୟାପିଯାଆନ୍ତି। ଏହି ବ୍ୟାକ୍ଟେରିଆମାନେ ଶରୀରର ନରମ ଟିସ୍ୟୁଗୁଡ଼ିକୁ ଖାଇବା ଆରମ୍ଭ କରନ୍ତି। ଫଳରେ ଶରୀର ଫୁଲିଯାଇ ପଚିବା ସହ ଦୁର୍ଗନ୍ଧ ହୋଇଥାଏ। ହେଲେ ମଧ୍ୟକାଶରେ ତାପମାତ୍ରା ଖୁବ୍ କମ୍ ଥିବାରୁ ସେଠାରେ ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଶରୀରରେ ଥିବା ଜଳୀୟ ଅଂଶ ବାହାରକୁ ବାହାରି ଶରୀର ଚାରିପାଖେ ଜମାଟ ବାନ୍ଧିନିଏ, ଯେଉଁଥିପାଇଁ ଶରୀର ପଚି ନଯାଇ ସତେଜ ରହିଥାଏ। ଏହି କାରଣରୁ ମହାକାଶରେ ମୃତ ଶରୀର ହଜାର ହଜାର ବର୍ଷ ଯାଏଁ ସେମିତି ରହିଥାଏ। ସମସ୍ତ ଗ୍ରହ ଓ ଉପଗ୍ରହର ମାଧ୍ୟାକର୍ଷଣ ଶକ୍ତି ଭିନ୍ନ ଅଟେ, ଯେଉଁଥିପାଇଁ ସମସ୍ତ ଗ୍ରହରେ ମୃତଦେହର ପ୍ରଥମ ସୋପାନ ରକ୍ତ ଜମାଟ ବାନ୍ଧିବା ପ୍ରଭାବିତ ହୋଇଥାଏ। ପୃଥିବୀର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ମୃତ ଶରୀର ନଷ୍ଟ ହେବା ଜରୁରୀ ହୋଇଥାଏ। ହେଲେ ସୌରମଣ୍ଡଳର ଅନ୍ୟ ଗ୍ରହରେ ମୃତଦେହକୁ ନଷ୍ଟ କରିବାକୁ କୌଣସି ଖାଦକ ନଥାଏ। ଉଦାହରଣ ସ୍ୱରୂପ, ଯଦି ମଙ୍ଗଳ ଗ୍ରହରେ କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ମୃତ ଶରୀର ନଷ୍ଟ ହେବ ନାହିଁ। ହେଲେ ସେଠାରେ ଦ୍ରୁତ ଗତିରେ ବହୁଥିବା ପବନ ଏବଂ ପଥର ମାଡ଼ରେ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ସେହିପରି ଚନ୍ଦ୍ରପୃଷ୍ଠର ତାପମାତ୍ରା -120ରୁ 170 ଡିଗ୍ରୀ ସେଲସିୟସ ଥାଏ। ଏଭଳି ପରିବେଶରେ ମୃତଦେହ ଜମିଯାଇ ପଥର ଭଳି ଟାଣ ହୋଇଯିବାର ସମ୍ଭାବନା ଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ନିଜ ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଭୁଲନ୍ତୁ ନାହିଁ।